ଗ୍ରୀଷ୍ମ ଲହରୀକୁ ନେଇ ବୈଜ୍ଞାନିକଙ୍କ ବଡ଼ ଖୁଲାସା। ଗ୍ରୀଷ୍ମ ଲହରୀ ଯୋଗୁଁ ବଢୁଛି ଅପରିପକ୍ୱ ଜନ୍ମ। ପ୍ରି-ଟର୍ମ ଶିଶୁଙ୍କ ସଂଖ୍ୟା 2% ଓ ଆର୍ଲି ଟର୍ମ ଜନ୍ମିତଙ୍କ ସଂଖ୍ୟା 1% ବୃଦ୍ଧି। 30 ବର୍ଷରୁ କମ୍ ମହିଳାଙ୍କ କ୍ଷେତ୍ରରେ ପ୍ରି-ଟର୍ମ ଓ ଆର୍ଲି ଟର୍ମ ଜନ୍ମ ହାର ଅଧିକ। ଦେଶରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଏଥିପାଇଁ ଅନେକ ରାଜ୍ୟରେ ଜାରି ହୋଇଛି ରେଡ୍ ଓ ଅରେଞ୍ଜ ଆଲର୍ଟ। ନିକଟରେ ରାଜଧାନୀ ଦିଲ୍ଲୀର ସର୍ବାଧିକ ତାପମାତ୍ରା 52 ଡିଗ୍ରୀ ସେଲସିୟସ ଡେଇଁଥିଲା। ଏପରି ମାତ୍ରାଧିକ ତାପମାତ୍ରା ସ୍ୱାସ୍ଥ୍ୟ ଉପରେ ବିପଜ୍ଜନକ ପ୍ରଭାବ ପକାଇଥାଏ ବୋଲି ଆମେ ଜାଣିଛେ। ତେବେ ଏହି ଗ୍ରୀଷ୍ମ ଲହରୀ ଯୋଗୁଁ ଅପରିପକ୍ୱ ଜନ୍ମହାର ବଢ଼ିଥାଏ ବୋଲି ଏକ ସଦ୍ୟ ଅନୁଧ୍ୟାନରୁ ଜଣାଯାଇଛି। ଆମେରିକାର ଇମୋରି ବିଶ୍ୱବିଦ୍ୟାଳୟ, ନେଭାଡା ବିଶ୍ୱବିଦ୍ୟାଳୟ, ୟେଲ୍ ବିଶ୍ୱବିଦ୍ୟାଳୟ, ଉଟା ବିଶ୍ୱବିଦ୍ୟାଳୟ ଓ ଆମେରିକାର ଜାତୀୟ ବାୟୁମଣ୍ଡଳୀୟ ଗବେଷଣା କେନ୍ଦ୍ରର ବୈଜ୍ଞାନିକମାନଙ୍କର ମିଳିତ ଅନୁସନ୍ଧାନରୁ ଏହି ରିପୋର୍ଟ ମିଳିଛି। ସେମାନେ 1993ରୁ 2017 ମଧ୍ୟରେ ଆମେରିକାର 50ଟି ବୃହତ୍ ମହାନଗର ନିଗମରେ ହୋଇଥିବା 53 ଲକ୍ଷ ଶିଶୁ ଜନ୍ମର ତଥ୍ୟକୁ ବିଶ୍ଳେଷଣ କରି ଏହି ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି। ସାଧାରଣତଃ 40 ସପ୍ତାହର ସ୍ୱାଭାବିକ ଗର୍ଭଧାରଣ ସମୟରେ 37 ସପ୍ତାହ ପୂର୍ବରୁ ଜନ୍ମ ହୋଇଥିବା ଶିଶୁମାନଙ୍କୁ ପ୍ରି-ଟର୍ମ ଭାବେ ବିବେଚନା କରାଯାଏ। ସେହିଭଳି 37ରୁ 39 ସପ୍ତାହ ଭିତରେ ଜନ୍ମ ହେଉଥିବା ଶିଶୁଙ୍କୁ ଆର୍ଲି ଟର୍ମ ବୋଲି କୁହାଯାଏ। ତେବେ ଗବେଷକମାନଙ୍କ ଏହି 25 ବର୍ଷର ଅନୁଧ୍ୟାନ ଭିତରେ କ୍ରମାଗତ 4 ଦିନର ସର୍ବାଧିକ ତାପମାତ୍ରା ଥିବା ଅଞ୍ଚଳରେ ପ୍ରି-ଟର୍ମ ଶିଶୁଙ୍କ ସଂଖ୍ୟା 2% ବଢ଼ିଥିବା ବେଳେ ଆର୍ଲି ଟର୍ମ ଜନ୍ମିତଙ୍କ ସଂଖ୍ୟା 1% ବଢ଼ିଥିବା ଜଣାପଡ଼ିଛି। ଏଥିସହିତ ଗବେଷକମାନଙ୍କ କହିବାନୁସାରେ 30 ବର୍ଷରୁ କମ୍ ବୟସ୍କ ମହିଳା ତଥା ନିମ୍ନ ଶିକ୍ଷାସ୍ତର ଓ ସଂଖ୍ୟାଲଘୁ ପୃଷ୍ଠଭୂମିରୁ ଆସିଥିବା ମହିଳାଙ୍କ କ୍ଷେତ୍ରରେ ପ୍ରି-ଟର୍ମ ଓ ଆର୍ଲି ଟର୍ମ ଜନ୍ମହାର ଅଧିକ। ସେହିପରି ଶିଶୁର ଜନ୍ମ ପୂର୍ବରୁ ସ୍ୱାସ୍ଥ୍ୟ ଉପରେ ମାତ୍ରାଧିକ ଗ୍ରୀଷ୍ମ ପ୍ରବାହର ମଧ୍ୟ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଏଥିଯୋଗୁଁ ଅପରିପକ୍ୱ ଶିଶୁ ଜନ୍ମହାର ବଢ଼ିବା ସହ ନବଜାତମାନଙ୍କର ଓଜନ ମଧ୍ୟ ସ୍ୱାଭାବିକଠାରୁ ଯଥେଷ୍ଟ କମ୍ ରହୁଛି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।